ସମସ୍ତଙ୍କୁ ଆଉ ଦ୍ୱିତୀୟ କଥା ହେଉଛି, ଆମର ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି ହରିୟାଣାର, ହେଲା ମାଛ ଚିହ୍ନ। ଆଉ ଆମର ସନ୍ଧ୍ୟାରାଣୀ ବେହେରା ଛିଡ଼ା ହେଇଛନ୍ତି ଏଇଠି ନବୀନ ପଟ୍ଟନାୟକ। ମୁଁ ହେଲି ମାଧ୍ୟମ, ମୁଁ ହେଲି ମାଧ୍ୟମ। ତେଣୁ ବହୁତ ଉନ୍ନତିମୂଳକ କାମ କରିଛନ୍ତି। ତାଙ୍କରି ମୁହଁକୁ ଚାହିଁକି, ଦଳର ମୁହଁକୁ ଚାହିଁକି ଯେମିତି ମାନେ 100ରୁ 100 ହେବା ଦରକାର। ଆମର ଶଙ୍ଖ ଚିହ୍ନ, ମାଛ ଚିହ୍ନ, କୋଳି ଚିହ୍ନ, ଆଶୀର୍ବାଦ ଦିଅନ୍ତୁ। ହୁଳହୁଳି ହରିବୋଲ ବୋଲାନ ଦେଖ।
Vande Mataram, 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 Vande.
Sarojini ଛିଡ଼ା ହେଇଛି ଶଙ୍ଖ ଚିହ୍ନ। ସମସ୍ତଙ୍କୁ ଲାଗିକି ପୁରା ଜିତେଇବ, ଦାୟିତ୍ୱଟା ଦେବାକୁ କହିବି। ସମସ୍ତେ ଯାଇକି ବୁଲି ବୁଲି ଯେମିତି ସବୁ ଗାଁକୁ ବୁଲିକି ଜିତେଇବ। ଆଉ ସରପଞ୍ଚ ଆମର ଛିଡ଼ା ହେଇଛି ଆମର କଲର ସରସ୍ୱତୀ କଲର ନାଇଁ? ଆଉ ସେ ଛିଡ଼ା ହେଇଛି ମାଛ ଚିହ୍ନରେ। ଗାଁର 100% ଭୋଟ ହବ। ଭୋଟ କେମିତି କରିବ, ଯାହା ଦାୟିତ୍ୱ ନେବା ଦରକାର।
ଗରବ ବୋଲାଏ ସ୍ୱାଭିମାନେ ମଥା ଟେକି, ବିଜୟ ଶିରିପା ପିନ୍ଧି ଜନମରୁ ଜୁଇ କରିଛି କେତେ ଯେ ଯୋଜନା, କର୍ତ୍ତବ୍ୟ ପଥରେ ହୁଏନି କେବେ ବାଟ ବଣା। 4 କୋଟି ମନ ମାନ ସମ୍ମାନ, ଗାଁଠୁ ସହର ସଭିଙ୍କ ସ୍ପନ୍ଦନ ସେ ନବୀନ, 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 ଆମ ନବୀନ, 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 ଆମ ନବୀନ, ନବୀନ।
ମାଛ
ଶଙ୍ଖ ଚିହ୍ନ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍।